ଭରସା ତା ଉପରେ କର ଯିଏ ତୁମର ତିନୋଟି କଥାକୁ ବୁଝି ପାରୁଥିବ। ଏକରେ ହସ ପଛରେ ଦୁଃଖ, ରାଗ ପଛରେ ଭଲପାଇବା, ନୀରବ ରହିବାର କାରଣ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ସାଇବାବାଙ୍କର ଦିନ, ଯେନ୍ଟାକି ସମସ୍ତେ ଜାଣିଛନ୍। ଲାଇଟ୍ ଟିକେ ଭଲ ଆଜି ନାଇଁ ହେବା, ଟିକେ ଝାପ୍ସା ଝାପ୍ସା ଦିଶୁଛେ। ମୁଁ ଏଇଟା ଭାବୁଥିବା ସକାଳୁ ବିଲକୁଲ ବ୍ଲଗ୍ ନାଇଁ ବନେଇ। ଆଉ ସକାଳୁ ଟିକେ ଘରେ କାମ ଟିକେ ଥିଲା ବହୁତ, ବୋଲେ ଘରୁଆ କାମ, ଯେନ୍ଟାକି ଉପରେ ଆମର ଥିଲା ମେସିନ୍ ମାନେ ସବୁ ତଲକେ ଅଣା ହେଲା ଏକ୍ସରସାଇଜ କରବାର୍ ଲାଗି। ସବୁ ବୋଲେ ଲୋକଟା ଆସିଥିଲା ସର୍ଭିସିଂ ଲାଗି, ବହୁତ ଦିନ ବାଦ ଆମର ସର୍ଭିସିଂ ବି କରାହେଲା। ହେଥିର୍ ଲାଗି ବୋଲି ଘରେ ସକାଳୁ ଘାଟି ହେବାର୍ ଲାଗି ପଡ଼ଲା। ମତେ ନା ମତେ ଭଲ୍ ଲାଗୁଛେ, କିନ୍ତୁ ଖାଲି ନିଦ ଲାଗୁଛେ। କାଁ ହେଲା ଯେ କେଜାନି, ଦୁଇପହର ଯାକ ଖାଲି ଏବେ ବି ଶୋଇବି ଶୋଇବି ବୋଲି କହୁଛେ। ମୋର୍ ଫୋନ୍ ପଲେଇ ଆଇଲାନ ଏବେ। ହ୍ୟାଲୋ, ହଁ, ଏ ତ ଡକ୍ଟର ପାଖେ ଟିକେ ବାହାରୁଥିଲି। ହଁ, ଡାକିଛୁ। ଫୋନ୍ ପଲେଇ ଆଇଲା, ଯେନ୍ତା ଦେଖିଲେ ମା କରିଥିଲା। ଏଇଟା ମୁଇଁ ମୋର୍ ଫାଇନାଲ୍ ଦାନ୍ତର ଯେନ୍ ଟ୍ରିଟମେଣ୍ଟ ଚାଲିଥିଲା, ଆଜି କେପ୍ ଲଗାବା ଫାଇନାଲ୍। ଏଇଟା ଯାଉଛୁଁ ଆଜି। ବୋଲେ କାଲି ବି ଡାକିଥିଲେ, ନାଇଁ ଯାଇପାରିଲୁ। ଆଜି ବି ମତେ ଭଲ୍ ନାଇଁ ଲାଗ୍ବାର୍, ଯେନ୍ତାକି କହୁଛେ ଖାଲି ନିଦ ଲାଗୁଛେ କି ଆନି କାଁ ହେଇଛେ, ଝୁମରା ଲାଗୁଛେ ମତେ। ଆଉ ବହୁତ ପୁରା ୱିକ୍ ୱିକ୍ ଲାଗୁଛେ। ନହେଲେ ବାକି କିଛି ହେନ୍ତା ଖରାପ ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। ଖାଲି ହେତ୍କି ନ ଖାଲି ଶୋଇବାର୍ ଲାଗି ଇଚ୍ଛା ଲାଗୁଛେ। ରେଡ଼ି ହେଲୁ ନ, ସ୍ୱାତିକେ ବି କହୁଛେଁ ଚାଲ୍ ବୋଲି, କାଁଜେ ମତେ ଭଲ୍ ନାଇଁ ଲାଗ୍ବାର୍ ନା, ଚାଲ୍ ଟିକେ ସାଙ୍ଗ ଦବ ବୋଲୁଛେଁ। ଇ ବି ଯିବେ, ଆଇଲେନ ଅଫିସରୁ, 6:30 ହେଇଗଲାନ। ଆମକୁ ବିଷ ଛାଡ଼ବା କି ଟିକେ ଛାଡ଼ିକେ ଯିବେ, କେନ୍ତା କରବେ ଯେ। ଠିକ୍ ଅଛେ, ଚାଲୁନ୍। ସବୁଥର ତ ନେଇକି ଯାଇଛେ ଆପଣମାନଙ୍କୁ, ଆଜି ବି ଚାଲୁନ୍ ଯିମା। ଆଉ ଦେଖଉଛେ ମୁଇଁ ଆମର୍ ପୁତଲିକେ କେନ୍ତା ବସେଇଛନ୍ ଦେଖ କେତେ ସୋଫା। ରିତ୍ ଶୋଇ ପଡ଼ିଛେ, ରିତ୍ ଶୋଇ ପଡ଼ିଛେ। ଉଠୁ ହେବା ବୋଲେ ଭେଟାବି ତାକେ। ବଡ଼ ହେଲାନ ନା ଏଥର ଟିକେ, ହେଥିର୍ଲାଗି ଆପଣଙ୍କୁ ମୁଇଁ ଭେଟେଇ ନାଇଁ ପାରବାର୍। ଆଉ ରୁଟି ରୁଟା କରି ସାରିଦେଲି ନ ଫୁନ୍ ଆଉ ସ୍ୱାତିକିନା। ଆଉ ତରକାରୀ କାଣା ଅଛେ ଆଉ କାଣା ଦେଖବା କରବା କି କାଣା ଯେ କାଣା କାଣା ଅଛେ ବୋଲି କହୁଥିଲା। ଚଣା ତରକାରୀ, କାଣା କାବଲି ଚନା ତରକାରୀ କରବା। ସିଝା ସୁଝାକେ ରେଡ଼ି କରିକି ରଖିଦେଇଛେ। ଆଇଲେ କେତେ ଟାଇମ୍ ଲାଗ୍ବା, ଆମେ ପଳେଇ ଆସ୍ମୁ ସାଙ୍ଗେ ସାଙ୍ଗେ। ଏଇଟା ଆଜିଟା ବେଶୀ ଟାଇମ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ହେଇଯିବା। ଠିକ୍ ଅଛେ, ଆମେ ସବୁ ରେଡ଼ି କଲିନ। ମାସ୍କ ଫାସ୍କ ସବୁ ରେଡ଼ି ହେଲାନ, ଯିମା। ମାସ୍କ ପିନ୍ଧିଲେ କେନ୍ତା ପୁରା ଲାଗ୍ସି ନାଇଁ, ଏଇଟା ପୁରା କଭର ହଉଛେ ଦେଖୁନ୍। ଆକ୍ଚୁଆଲି ଏନ୍ତା ହିଁ ମାସ୍କ ପିନ୍ଧବାର୍ କଥା, ତାର୍ ନିୟମ ଏ। ଏବେ ଢାପିକି ରହିବାର୍ କଥା ଏନ୍ତା କରି। ରୁମାଲ, ଫୋନ୍, ପ୍ରେସକ୍ରିପସନ୍ ସବୁ ଧରିକି ଯିମା। କାଣା କହୁଛନ୍ ଦେଖୁନ୍ ଆଜି ଲଗାଲା ପରେ। ଆଉ ଯଦି ଏନ୍ତା କିଛି ଆଉ କାଣା ଇଏ ହେବା ବୋଲେ କହିବି। ଠିକ୍ ଅଛେ, ରହୁଛେ ମୁଇଁ, ଫେର୍ ବାଟେ ଗଲା ବେଲେ ଫେର୍ କଥା ହଉଛେ।
ଚାଲୁନ୍ ରନ୍ଧା ଘରକେ ଯିମା। ଦେଖୁନ୍, କଦଲୀକେ ଦୁଇ ଦୁଇ ଫାଲ୍ କରିକି ସିଝା ହେଇଛେ। ଆଉ ସିଝାଲା ପରେ ଏଇଟା ଚୋପାନୁ କଦଲୀକେ ଅଲଗେଇ ଦେମା। ଦେଖୁନ୍, ଆଘ କଦଲୀନୁ ଚୋପାକେ ଅଲଗେଇ ଦେମା। ଅଲଗାଲା ପରେ ଆଉ ତାକେ ଚିଟକିମା କହୁନ୍ ତ। ଦେଖୁନ୍, ସବୁ ଚୋପାକେ ଏନ୍ତା ସିଝେଇଲା ପରେ କିନି ଆପେ ଆପେ ବଢ଼ିଆ ସେ ବାହାରି ଆସି। ଆଉ ଅଲଗେଇ ଦେମା ସବୁ ଚୋପାକେ। ଚୋପାକେ ଅଲଗେଇ ଦେଲା ପରେ ତାପରେ ଚିଟକିମା ତାକେ। କୁରିକିନା ବି କରସନ୍, ଏନ୍ତାକି ବି କରସନ୍, ଯେନ୍ତା ସୁବିଧା ହେବା ହେନ୍ତା ଆପଣମାନେ କରିପାରବେ। କଦଲୀକେ ସବୁ କାଢ଼ିଦେବେ ଏନ୍ତାକିରି, ଏନ୍ତା ସବୁ କଦଲୀକେ କାଢ଼ିଦେମା, ଚୋପାକେ, କଦଲୀକେ କହୁଛେଁ, ଚୋପାକେ। ଆଜି ସକାଳୁ ମୋତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ସନ୍ଧ୍ୟାରେ ବ୍ଲଗିଂ ଷ୍ଟାର୍ଟ କଲି, ବାହାରକେ ଗଲି, ସ୍ୱାତି ଘରେ ବି ବୁଲିଗଲେ। ସବୁଟା ଦେଇଛେ ଆଜି ବ୍ଲଗ୍ରେ, ଆପଣମାନେ ଦେଖବାର୍ ଲାଗି ପାଇବେ ଆଗକେ। ଆଉ ଦେଖୁନ୍, କଦଲୀକେ ଛଡ଼େଇ ଦେଲି, କମ୍ କଦଲୀ ଥିଲା ମନ। ଆଉ ଏଥିରେ ମୁଇଁ କାଣା କାଣା ମିଶଉଛେଁ ହେଟା ବି ଆପଣମାନେ ଦେଖୁନ୍। ଏଥିରେ ଯେନ୍ଟା ବି ଆପଣଙ୍କ ପାଖେ ମସଲା ଥିବା, ଲୁଣ ଟିକେ ଲଗେଇଦେବେ। ପାଚଲା କଦଲୀ ଏନ୍ତା ଦିଶୁଛେ, ଲେକିନ୍ କଞ୍ଚା କଦଲୀ ଏ, କଞ୍ଚା କଦଲୀକେ ସିଝା ହେଇଛେ। ଏଥିରେ ଲୁଣ ଦେଇଦେମା, ହଳଦୀ ଦେଇଦେମା, ପିଆଜ ଥିଲେ ପିଆଜ ଦେଇଦେବେ, ଯେନ୍ଟା ବି ଥିବା ଆପଣଙ୍କ ପାଖେ ଟିକେ। ଜିରା ଟିକେ ବି ମୁଇଁ ପକେଇଛେଁ ଦେଖୁନ୍। ଆଉ ପିଆଜ ବି ପକେଇଦେମା ସେଥିରେ, ପହିଲା ଚିଟକି ଦେମା।
ଚିଟକି ଦେବେ ଭଲସେ। ଆଉ ପିଆଜ ବି ଟିକେ, ଯଦି ପିଆଜ ଖାଇସନ୍ ବୋଲେ ଭଲସେ ଦେବେ, ନାଇଁ ଦେଲେ ବି ଚଲବା, ଆପଣଙ୍କର ନିଜର ଚଏସ୍ ଏ। ମୁଇଁ ଟିକେ ବାଗିର ପିଆଜ ଦେଇଛେଁ। ଏଥିରେ ପିଆଜ ପକାବେ, ଆହୁରି ଯଦି କଡି କୁଟା ବି ପକାଲେ ବି ଭଲ୍ ଲାଗ୍ସି। ଏଟା ସୋଜ୍ ଖାଲି ଏଇଟା କଦଲୀ ରହେ। ଆଉ ଏଟାକେ ଅଧା ଲୋକ୍ ଛାନି ବି ଦେସନ୍, କିନ୍ତୁ ଏଇଟା ମୁଇଁ ତାବାତି କମ୍ କମ୍ ତେଲ ଦେଇକିନା ଭଜା ଭାଜିବି। ଦେଖୁନ୍, ମସଲା ଗୁଣ୍ଡ ଦେମି, କଞ୍ଚା ମିର୍ଚା, ଧନିଆ ପତ୍ର, ଯେନ୍ଟା ବି ମୋର୍ ପାଖେ ନାଇଁ ଥାଇ ଯେ ନାଇଁ ଥାଇ, ଯେନ୍ଟା ଥିଲା ମୁଇଁ ଦେଇଛେଁ। ଆପଣଙ୍କ ପାଖେ ଯେନ୍ଟା ଥିବା ହେଟା ଦେଇକିନା ତାରପରେ ସେଟାକେ ଭାଜବେ। ଗୋଲ ଗୋଲ କିନା ଦେଇଦେବେ ଏନ୍ତାକିରି। ଦେଖୁନ୍, ଏନ୍ତା ଗୋଲ ଗୋଲ କରି ଦେଇଦେବେ, ବଢ଼ିଆ ଲାଗ୍ସି ଏନ୍ତା ଭଜା। ସୋଚ୍ କଦଲୀ ଭଜା ଜଣେ ଜଣେ ଖାଇବାର୍ ଲାଗି ବିତବିତାସନ୍, ଏଇଟା ଜାଣି ବି ନାଇଁ ପାରନ୍ କଦଲୀ ଭଜା ଏ କି କାଣା ଏ ବୋଲି। ଆଉ ଯେନ୍ ମାନେ କଦଲୀ ଭଜା ଯଦି ନାଇଁ ଖାଅନ୍, ଏଇଟା ଆଇରନ୍ ବହୁତ ଏ, ଏଇଟା ଖାଇବାର୍ କଥା, ଛୁଆମାନେ ବି ଖାଇବାର୍ କଥା। ଏନ୍ତା କରି ଭାଜିକି ଦେଲେ ଛୁଆମାନେ ବି ସଉକି କରବେ ଖାଇବାର୍ ଲାଗି। ଏନ୍ତାକେ ଦେଇଦେବେ, ତେଲ ଦିଆ ହେଇଛେ, ଲାଲ୍ ଲାଲ୍ ହେଲେ ଉଲ୍ଟେଇ ଦେବେ, ଚେପେଇ ଦେବେ। କଦଲୀ ତ ସିଝିଛେ ନା, ଏଥିରେ କଞ୍ଚା କଞ୍ଚାପନ୍ର ବାସ୍ନା ବି ନାଇଁ ଆସେ ଆଉ ଭଲ୍ ଲାଗ୍ବା। ନେଲେସ୍ ତାବାତି ଭାଜବେ କି ଲୁହା ତାବାତି, ଲୁହା ତାବାତି ଭାଜଲେ କାଣା କି ବେଶୀ ଟିକେ ତେଲ ଲାଗ୍ସି, ନେଲେସ୍ ତାବାରେ ଭାଜଲେ କମ୍ ତେଲ, ଟିକେ କମ୍ ତେଲରେ ବି ହେଇଯାଏସି। ଦେଖୁନ୍, ହେଇଗଲାନ, ଏନ୍ତା ଲାଲ୍ କରି ଉଲ୍ଟେଇ ଦେବେ। ଏନ୍ତାକିରି ଉଲ୍ଟେଇକିନା ଦବେଇ ଦବେଇକିନା ଚେପେଇ ଚେପେଇକିନା ସବୁଆଡ଼ୁ ଏନ୍ତାକିରି ଉଲ୍ଟେଇ ଦେବେ। ହେଟା ଫଟୋ ଗୋଟେ ଥିଲା। ଆଉ ଏନ୍ତା ଉଲ୍ଟେଇ ଉଲ୍ଟେଇ ଦେବେ ଏନ୍ତାକିରି। ଦେଖୁନ୍, ସବୁକେ ଉଲ୍ଟେଇ ଦେମା। ଆଉ ତାରପରେ ଏନ୍ତା ଧୀରେ ଧୀରେ କିରି ଉଲ୍ଟେଇକିନା ଚେପେଇ ଚେପେଇ ଦେବେ, ଲାଲ୍ ହେଇଯିବା। କମ୍ କମ୍ ତେଲ, ଯଦି ଯେନ୍ମାନେ ଟିକେ ବେଶୀ ଖାଉଛନ୍ ଆଉ ଟିକେ ତେଲ ଦେଇକିରି ଭାଜବେ ନା, ଆହୁରି ବଢ଼ିଆ ଲାଗ୍ସି। କମ୍ ତେଲ ଖାଇବାର୍ ଯୋଗୁଁ ଆମେମାନେ କମ୍ ତେଲ ଦେଇକିରି ଭାଜିଛୁଁ। ଏନ୍ତାକିରି ଭଜା ଆପଣମାନେ କରିପାରବେ, କଦଲୀ ଭଜା। ଏଇଟା ଆମେ ରେଡ଼ି ହଉଛୁଁ ଯିବାର୍ ଲାଗି। ଏଇଟା ସନ୍ଧ୍ୟାରେ ବେଲା ଏଇଟା ମୁଇଁ ବସିଥିଲି, ସ୍ୱାତି ରେଡ଼ି ହଉଥିଲା ତ ମୁଇଁ ଟିକେ ସୁଟିଂ କରିଦଉଥିଲି। ଦୁଇ ଜଣ କେନ୍ତା ଭାଜୁର କୁଟୁର ଭାଜୁର କୁଟୁର ହଉଥିଲେ ତାଙ୍କର ତାଙ୍କର। ମୁଇଁ ନି ଯାଏ, ନହେଲେ ମୁଇଁ ବୁଲି ଯିମି ବୋଲୁଥିଲା। ଚାଲ ମୋର୍ ସାଙ୍ଗେ ଆଇଲା ପରେ ବୁଲି ଯିବୁ ବୋଇଲି। ଆଡ଼େ ଛୋଟୁ ବି ବସିଥିଲା ଆଉ ସୁଟିଂ କରୁଛନ୍ ବୋଲଛେ। ଆଉ ହାଏ ବାଏ କେନ୍ତା ହାତ ହଲଉଛେ ଦେଖୁନ୍, ଉତ୍ପାତ ହଉଛେ ଛୋଟୁ। ଇ ବି ଉତରି ଗଲେନ। ଆଉ ଚାଲୁନ୍ ବାହାରମା, ଏବେ ଯିମା। ମୁଇଁ ବି ବାହାରକେ ବାହାରିଲିନ, ଗାଡ଼ି ଉତରଉଛନ୍। ସ୍ୱାତି, ମୁଇଁ ଆଉ ଇକିନା ଯିମୁ। ଛୋଟୁ ନେଇ ଯାଏ ବାଇଲା। ଘରେ ବି ଦରକାର, ଛୁଆମାନେ ଘରେ ଥିଲେ ଆଉ ସଭେ ପଲେଇଗଲେ ବି ଅସୁବିଧା ହେ। ପୁନ୍ ପୁନ୍ ବି ନାଇଁ ଥାଇ, ଗୋଟେ ଜାଗାକେ ଯାଇଥିଲା, ସେ ପଛକେ ଆଇଲା, ଆମେ ଆଇଲା ପରେ ଯାଇକିରି ଆଇଲା। ଆମକୁ ଗଲୁ ଆଇଲୁ ଘଣ୍ଟେ ହେଇଗଲା, ଅଧା ଘଣ୍ଟାର କାମ ଥିଲା, ଘଣ୍ଟେ ପଳେଇ ଆସିଲୁ, ବେଶୀ ଟାଇମ୍ ନାଇଁ ଲାଗଲା। ଆଉ ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଲୁନ, ରାସ୍ତାର ଭିଉ ଏ, ସବୁବେଳେ ମୁଇଁ ଦେଖେଇ ଆଇଛେ ଆପଣମାନଙ୍କୁ। ଆଉ ଏଇଟା ସେନ୍କେ ପହଞ୍ଚି ଗଲୁନ, ବାକି ବେଶୀ କିଛି ମୁଇଁ ନାଇଁ ଦେଖେଇ। ସେନ୍କେ ପହଞ୍ଚିଲା ପରେ ଉପର ଚଢ଼ି ଲାଗ୍ସି, ଉପର ଚଢ଼ୁଛେ ମୁଇଁ ଏଇଟା। ଉପର ଚଢ଼ିଲା ପରେ ଏଇଟା ସାନିଟାଇଜ୍ ପୁରା ସ୍ପ୍ରେ କରିକିନା, ହାତ ଦେଇକିନା ସବୁ ବଢ଼ିଆ। ଆଉ ଯେନ୍ତା ମୁଇଁ ସବୁ ବ୍ଲଗ୍ରେ କହିଛେଁ, ବହୁତ ବଢ଼ିଆ ସୁବିଧା କରିଛନ୍ ମ୍ୟାଡ଼ାମ୍। ଆଉ ଆପଣମାନେ ବି ଯାଉନ୍ ତାଙ୍କର କ୍ଲିନିକ୍କେ, ଏଟା ତୁଷାର ମାର୍କେଟରେ ଅଛି ଆମର୍ ପୁରା ହସ୍ପିଟାଲ ଛକେ। ବହୁତ ବଢ଼ିଆ ପୁରା, ଆପଣମାନେ ଜାଣି ନାଇଁ ପାରନ୍, ଏତ୍କି ମିଠା କଥା, ଏତ୍କି ସୁନ୍ଦର କଥା ହେସନ୍ ଯେ ଆପଣମାନେ ନିଜର ପେନ୍ ହିଁ ଭୁଲିଯିବେ। ଯେନ୍ ମାନେ ବି ଯଦି ଦାନ୍ତର କାହାରି ବି କିଛି ପ୍ରୋବ୍ଲେମ୍ ହଉଛେ, ଆପଣମାନେ ହେନ୍କେ ଯାଉନ୍, ଦେଖଉନ୍। ମତେ ତ ବଢ଼ିଆ ଲାଗ୍ଲା। ଆଉ ଆପଣମାନେ ଯାଇକିରି ମତେ ଯଦି ଯିବେ ବୋଲେ ସିଓର କମେଣ୍ଟ କରିବେ ଆମେ ଯାଇଥିଲୁ ବୋଲି। ଯାଉନ୍, ଯେନ୍ମାନେ ସୁନ୍ଦରଗଡ଼ କି ପାଖର ଆଖର ବି ଆପଣମାନେ ଆସିକିନା ଇନ ଦେଖେଇ ପାରବେ। ଏଇଟା ପବନ ଦଉଛେ। ଏଇଟା ଗାଡ଼ିରୁ ଆମେ ଉତରି ଗଲୁନ। ଏଇଟା ମୁଇଁ ଉତରି ଗଲିନ, ଶେଖର ଠିଆ ଉଠିଛେ ବାହାରେ। ସ୍ୱାତି ମୁଇଁ, ସ୍ୱାତି ଏଇଟା ବୁଲି ଯିବା ଲାଗି ଫେର୍ ରେଡ଼ି ହେବା, ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ଫିରଲୁନ। ଆଉ ଲାଗଲା ଘଣ୍ଟେ ଲାଗିଗଲା, ଯିବ ଆଇବ ସବୁ ହେଇକିନା, ଲେକିନ୍ ଏଇଟା ଟାଇମ୍ ନାଇଁ ଲାଗଲା, ଏଇଟା ଅଧା ଘଣ୍ଟା ହେଇଗଲା, ସରିଗଲା, ଘରକେ ପଳେଇ ଆସିଲୁନ ଆମେ। ତମେ କାହିଁ ଯାଉଛ? ଏମାନେ ଯାଉଛନ୍ ତଲେ ବସି ତାଙ୍କା ବୋଲୁଥିଲି। ସ୍ୱାତିକେ ମନ ଲାଗୁଛେ ବାଇକ୍ ବୁଲି ଯିବାର୍ ଲାଗି, ସେ ବାହାରୁଛେ ବାଇକ୍ ଥି ବୁଲି ଯିବାର୍ ଲାଗି। ଯିବା ବୋଲେ କହିବି, ସୁଟିଂ କରିକିରି ଆନବା। ବାଇକ୍ ବୁଲିକିରି, ବାଇକ୍ ଥି ବୁଲିକିରି ଦେଖାଉଛେ ଆମେ ଆପଣ। ଏଇ
ସକାଳ 7:30 ହେଲାନ, 8 ବାଜିଲାନ। ଗୁଡ୍ ମର୍ଣ୍ଣିଂ କର ତ ଏବେ।
ଗୁଡ୍ ମର୍ଣ୍ଣିଂ ରିତ, ଗୁଡ୍ ମର୍ଣ୍ଣିଂ। ଧର, ଫୋନ୍ ଧରିକି ଯା, ସୁଟିଂ କରିକି ଆଇବ। କାହିଁ, କେନ୍ତି? ବାଇକ୍ ଥି, ବାଇକ୍ ଥି କାର କରା ଭଲ ଲାଗେ। ଦେଖୁନ୍, ବାହାରିଲା ନ, ଏବେ ଯାଉଛେ, କ୍ୟାମେରାକେ ମୁଇଁ ଦଉଛେଁ ତାକେ ସୁଟିଂ କରିକି ଆନବୁ ବୋଲି। ଆନଲା ପରେ ଫେର୍ ମୁଇଁ କଥା ହେବି ଆପଣଙ୍କ ସାଙ୍ଗେ। ଏବେ ମୋତେ ଡକ୍ଟର ପାଣି ପିଇବା ଲାଗି ଘଣ୍ଟେ ପୁରା ମନା କରିଛନ୍।
ସେଟା ଅଠା ଦେଇକି ଲଗା ହେଇଛେ ଦାନ୍ତ। କେପ୍, ସରି, ଦାନ୍ତ ଥି କେପ୍ ଲଗା ହେଇଛେ। ଘଣ୍ଟେ କେତେ ଲାଗ୍ବା, ଘଣ୍ଟେ, ହଁ, ଘଣ୍ଟେ ତକ୍ ପାଣି ନାଇଁ ପିଇବ କହିଛନ୍। ଘଣ୍ଟେ ପରେ ଖାଇ ବି ପାରବ, ପାଣି ବି ପିଇ ପାରବ ବୋଲଛନ୍। ସୋସ୍ ଲାଗୁଛେ, ଲେକିନ୍ ପିଇବା ଲାଗି ମନା ଏ। ଟିକେ ଅର୍ଡର ଲାଗୁଛେ ଟିକେ ଟିକେ। ଆଉ ଚଲବା, ଠିକ୍ ଅଛେ, ମୁଇଁ ଫେର୍ କଥା ହଉଛେ।
तेरे करीब आ रहा हूँ, खुद से मैं दूर जा रहा हूँ। ये बेवजह तो नहीं है तू जो मिला। धीरे धीरे से तेरा हुआ, हौले हौले से तेरा हुआ, रफ्ता रफ्ता तेरा हुआ, तेरे बिन मैं हूँ बेनिशान। धीरे धीरे से तेरा हुआ, हौले हौले से तेरा हुआ, रफ्ता रफ्ता तेरा हुआ, तेरे बिन मैं हूँ बेनिशान। तेरा हुआ, धीरे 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 तेरा हुआ, तेरा हुआ। समझो जरा, समझो इशारा, तेरा हूँ मैं सारा का सारा। जैसे मुझे तुमसे हुआ है, ये प्यार ना होगा दोबारा। दिल में तेरी जो जगह है, उसकी कोई तो वजह है।
ହ୍ୟାଲୋ ଫ୍ରେଣ୍ଡସ୍, ତଲେ ବସିଛନ, ଉପର ନିହା ଯାଏ, ଏବେ ଯିମି ଉପରକେ। ଆଉ ସାଥୀ ଘରେ ବି ବୁଲି ବୁଲାକରି ପଲେଇ ଆଇଲେ। ଭଲସେ ସୁଟିଂ କରବୁ ବୋଲଛେ, ଟିକେ ଟିକେ କରିଛେ, ଦେଖାବି ଆପଣଙ୍କୁ, କଥା ବି ନେଇ ହେଇ। ଆଉ ସାଇଡ୍ରେ ପୁନପୁନ ବଇଛେ, ଦେଖୁନ୍ ଏବେ, ସେ ବି ବାହାରକେ ଯାଇଥିଲା, ଆଇଲା। ଆଜି ଛୋଟିଆଟା ବ୍ଲଗ୍। ଆଜି ମୁଇଁ ଦେଖେଇଛେ କଦଲୀକେ ସିଝେଇକିନା କେନ୍ତା କରି ଭଜା କରାହେବା। ଆଉ ବେଶୀ ବଡ଼ ରେସିପି ନାଇନ, ଛୋଟିଆ ରେସିପିଟେ। ଆପଣମାନେ ଦେଖୁନ୍, ଟ୍ରାଏଲ୍ କରୁନ୍, କେନ୍ତା କେନ୍ତା ହେଲା ସେ ଭଜା ଯେ। ସମସ୍ତେ କଦଲୀ ଭଜା ସମସ୍ତେ ଖାଇସନ୍, ଲେକିନ୍ ଟିକେ ତାକେ କାଁ କରସନ୍, ମଡିଫାଏ ଟିକେ ଇଆଡ଼େ ସିଆଡ଼େ କରିକିନା କରାହେଇଛେ। ଏନ୍ତା ବି ଇ କହିଲେ ଏନ୍ତା କରବ କେଁ ବୋଲି, ଏଇଟା ସେ କୁରିକିରି କହିଦେଲେ, ଆମେ ସିଝେଇକିରି କରିଦେଇଛୁ। କରି ଦେଖିବେ କେନ୍ତା ହେବା କେନ୍ତା। ଆଜି ବି ଛୋଟିଆ ବ୍ଲଗ୍ଟେ ହେବା। ଆଜି ଶେଖର ସାଥୀର ବୁଲବାର ବ୍ଲଗ୍ ଦେଖିବେ। ତାକେ ବାଇକ୍ ଥି ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ପୁରା ସୁଟିଂ କରବୁ ବୋଲିଥିଲି, କମ୍ କମ୍ କରିଛେ ସେ। କାଣା କଲା ଯେ ମୁଇଁ ବି ନାଇଁ ଜାନି। ଠିକ୍ ଅଛେ। ଆଉ ଆଇଲୁ ନ, ଟିକେ ଖାଲି ଅର୍ଡର ଲାଗୁଛେ ଦାନ୍ତର ଲାଗି। ଲାଗ୍ବା କହିଥିଲେ, 2-4 ଦିନ ଲାଗ୍ବା ଆପଣଙ୍କୁ ଅଭ୍ୟାସ ହେଲା ତ ଡକ୍ଟର କହିଲେ। ପେନ୍ ଟିକେ ଟିକେ ହଉଛେ ହାଲକା, ହେତ୍କି ପେନ୍ ନାଇଁ ହେବା। ଯଦି ବେଶୀ କାଣା ହେବା ବୋଲେ ଆସ୍ବ 3-4 ଦିନ ପରେ କହିଛନ୍। ଆଉ 3-4 ଦିନ ତ ଟିକେ ନରମ ଜିନିଷ ଖାଇବାର୍ ଲାଗି କହିଛନ୍, ଇଆଡ଼େ ଖାଇବାର୍ ଲାଗି ମନା କରିଛନ୍। ଠିକ୍ ଅଛି, ଆଜି ବ୍ଲଗ୍କେ ମୁଇଁ ରଖୁଛେଁ। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye, good night. Good night କହ ରେ। ଏ ଦେଖ, ଗୁଡ୍ ନାଇଟ୍ କହ।
Good night.
ତୁଇ କହ ସତୀ ଦେ।
ମୁଁ କହିଦଉଛେ ହେନ୍ତା, ଗୁଡ୍ ନାଇଟ୍, ବାଏ।